ଦେଖନ୍ତୁ, ବ୍ୟବସାୟୀ ସଂଘର ଯାହା ଲକ୍ଷ୍ୟ, ଆମକୁ ତ ଆଜି ପର୍ଯ୍ୟନ୍ତ ସେମାନେ ବିଶ୍ୱାସକୁ ନେଇନାହାନ୍ତି କି ଆମକୁ କୌଣସି କଥା ପଚାରି ନାହାନ୍ତି। ତେବେ ଆମେ ଯେଉଁ ବନ୍ଦ କରିବା କଥା, ଏମିତି ସମସ୍ତ ପାର୍ଟିଙ୍କର ଡାକରାରେ ବନ୍ଦ କରିବାଟା କେବେ ସମ୍ଭବପର ନୁହେଁ। କିନ୍ତୁ ଏ ଯେଉଁ ପ୍ରକାର ହତ୍ୟାକାଣ୍ଡ ଘଟିଛି, ଯେଉଁ ପ୍ରକାର ଦୁଷ୍କର୍ମ ହେଇଛି, ସେଥିପାଇଁ ଆମର ନୈତିକ ସମର୍ଥନ ରହିଛି। କିନ୍ତୁ ବନ୍ଦ ହେବାଟା ସବୁଆଡ଼େ ସମ୍ଭବପର ନୁହେଁ। ଯେଉଁଠି ଗୋଟେ ବାଇ ଫୋର୍ସେବୁଲ୍ କେଉଁଠି ଯଦି ବନ୍ଦ ହେଲା ଅଲଗା କଥା, କିନ୍ତୁ ବନ୍ଦ କରିବାର ପରିପ୍ରେକ୍ଷୀରେ ଆମେ ନାହୁଁ। ଦେଖନ୍ତୁ, ଗୋଟେ ଦିନରେ ପ୍ରାୟ 1000 କୋଟି ଟଙ୍କାର ବ୍ୟବସାୟ ପ୍ରଭାବିତ ହେବ। ବର୍ତ୍ତମାନ ଅତୀତରେ ଯେଉଁ ପ୍ରକାର ଆପଣ କରୋନାରେ ଯେଉଁ ଭଳିଆ ବନ୍ଦ ବାନ୍ଦ ହେଇକରି ଯେଉଁଭଳି ପରିସ୍ଥିତିରେ ବ୍ୟବସାୟୀମାନେ ଅଛନ୍ତି, ବର୍ତ୍ତମାନ ଏମିତି ସବୁ ଜାଗାରେ ସବୁ ସମୟରେ ବନ୍ଦ କରିବା ସପକ୍ଷରେ ନାହାନ୍ତି। ଇଏ ତ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କୌଣସି ଦଳ ବା କୌଣସି ବ୍ୟକ୍ତିବିଶେଷ ଆମଠାରୁ କୌଣସି ପ୍ରକାର କନସେଣ୍ଟ ବି ନେଇନାହାନ୍ତି। ତେଣୁ ଆମେ ସେ କନସେଣ୍ଟ ନିଅନ୍ତୁ ନ ନିଅନ୍ତୁ, ଆମର ପରିସ୍ଥିତି ଦୃଷ୍ଟିରୁ ଆମେ ଆକୁ ବିରୋଧ କରୁଛୁ, କିନ୍ତୁ ବନ୍ଦ କରିବା ସପକ୍ଷରେ ନୁହଁ। ନାଇଁ, ଶୁଣନ୍ତୁ, ଆମେ ଯଦି ଆଲୋଚନା ହେଲେ ଆମେ ଆମର ମତାମତ ରଖନ୍ତୁ, କିନ୍ତୁ ଆମକୁ ଆଲୋଚନାକୁ କେହି ଡାକି ନାହାନ୍ତି ବା ଆମର ମତାମତ କେହି ନେଇନାହାନ୍ତି। ତେବେ ଆମେ ଏଇଭଳି ଭାବରେ ଯେକୌଣସି ପାର୍ଟି ଯେତେବେଳେ ବି ବନ୍ଦ କଲାବେଳେ କୌଣସି ପଲିଟିକାଲ ବନ୍ଦକୁ ଆମେ ସମର୍ଥନ କରିବୁ ନାହିଁ। କିନ୍ତୁ ଘଟଣାକୁ ନୈତିକ ସମର୍ଥନ ଦେଇପାରୁ, କିନ୍ତୁ ବନ୍ଦକୁ ସମର୍ଥନ କରିବୁ ନାହିଁ ବୋଲିକିରି ଆମର ଆସୋସିଏସନରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନେକଙ୍କର ମତ ଏଇଭଳି ହଠାତ୍ ସବୁ ଜିନିଷରେ ବନ୍ଦ କଲା ମାନେ ତା'ର ବ୍ୟବସାୟରେ ପ୍ରଭାବ ପଡ଼ୁଛି। କାରଣ ବର୍ତ୍ତମାନ ଯେଉଁ ପ୍ରକାର ଅନଲାଇନ୍ ବିଜନେସ୍ ଚାଲିଛି, ସେମାନଙ୍କୁ ତ କେହି ବନ୍ଦ କରୁନାହାନ୍ତି। ତ ସେମାନେ ଯେଉଁ ଆମର ବନ୍ଦ, ଅଫଲାଇନ୍ ବନ୍ଦ ହେଲା ପରେ ସେମାନେ ତା'ର ଫାଇଦା ନେଉଛନ୍ତି। ତେଣୁ ବ୍ୟବସାୟ ଦୃଷ୍ଟିକୋଣରୁ ଆମେ ବନ୍ଦ କରିବା ସପକ୍ଷରେ ନୁହଁ। ଦେଖନ୍ତୁ, ଯେଉଁଠି ପିକେଟିଂ ହେବ, ଯେଉଁଠି ନିରାପତ୍ତା ଦୃଷ୍ଟିରୁ ସେ ଦୋକାନ ଗୁଡ଼ିକ ବନ୍ଦ ହେଇପାରେ। ସେମିତି କିଛି ବନ୍ଦ ନ ହେବ ବୋଲି କୁହାଯାଇପାରୁନି। କିନ୍ତୁ ଯେଉଁଠି ନର୍ମାଲ ମାର୍କେଟ ଚାଲିବ, ସେଇଠି ବଜାର ଚାଲିବ, କୌଣସି ପ୍ରକାର ବ୍ୟବସାୟ ବନ୍ଦ ହେବାର ସମ୍ଭାବନା ନାହିଁ।